ଜୁଆର। ଏଟାକୁ ତିନିଟା ଜୁଆର କହନ୍ତି।
ଜୁଆର କହନ୍ତି। ଆମର ରେଢ଼ାଖୋଲ କେତେ ହେଇଛି ଏବେ?
ରେଢ଼ାଖୋଲରେ 50 ହେକ୍ଟର। ଆଉ ମାଣ୍ଡିଆଟା ଆଜ୍ଞା।
ଏଇଟା ଆମର
ଏଇଟା ସାର୍ ଜଞ୍ଜାଳା। ଜୁଆର ଯେନ୍ଟା।
ଏ ଆମ ଜଞ୍ଜାଳା କହୁଛନ୍ତି।
ମଲ୍ଟିଗ୍ରେନ୍ ଅଟା ହବ। ମାନେ ଏବେ ଯେନ୍ ଚାଲିଛେ ବିଭିନ୍ନ ନ୍ୟୁଟ୍ରିସନ ଲାଗି ମଲ୍ଟିଗ୍ରେନ୍ ଅଟାରେ ସବୁ।
ରେଢ଼ାଖୋଲ ଉପଖଣ୍ଡରେ ଏକର ଏକର ଜାଗାରେ ହେଉଛି ପାରମ୍ପରିକ ଭାରତୀୟ ଖାଦ୍ୟ ମିଲେଟ୍ ବା ମାଣ୍ଡିଆ ଚାଷ ଓ ଏହା 54 ହେକ୍ଟରରେ 331 ଜଣ ଚାଷ କରି ସଫଳ ମଧ୍ୟ ହେଉଛନ୍ତି ରେଢ଼ାଖୋଲ ମାଣ୍ଡିଆ ଚାଷୀମାନେ। ପୋଷଣର ଭଣ୍ଡାର କୁହାଯାଉଥିବା ମାଣ୍ଡିଆ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଆଦୃତ ହୋଇପାରିଛି। ରାଜ୍ୟ ସରକାରଙ୍କ ତରଫରୁ ମାଣ୍ଡିଆକୁ ନେଇ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ମିଲେଟ ମିଶନ ଜରିଆରେ ମାଣ୍ଡିଆକୁ ବୃଦ୍ଧି କରାଯାଇଛି। ବିଭିନ୍ନ SHG ଗ୍ରୁପର ଦୋକାନ ଓ କାଫେରେ ମାଣ୍ଡିଆର ଜଳଖିଆ, ପିଠା, ବିସ୍କୁଟ ଇତ୍ୟାଦି ବିକ୍ରି ହେବା ସହିତ ଲୋକଙ୍କ ବେଶ୍ ଚାହିଦା ରହୁଥିବା ଦେଖିବାକୁ ମିଳିଛି। ସମସ୍ତ ବୟସ ଓ ସବୁ ବର୍ଗର ଲୋକ ସ୍ୱାସ୍ଥ୍ୟ ପାଇଁ ମାଣ୍ଡିଆ ଭଳି ପୋଷକ ତତ୍ତ୍ୱର ଭରପୁର ଖାଦ୍ୟକୁ ଘରକୁ ନେବା ସହିତ ଦୋକାନ ବଜାରରେ ମଧ୍ୟ ଖାଉଛନ୍ତି, ଯେଉଁଥିପାଇଁ କି ଆଜି ମାଣ୍ଡିଆର ଚାହିଦା ବଢ଼ିଛି। ମାଣ୍ଡିଆ ଚାଷକୁ ଭୁଲି ଯାଇଥିବା ଚାଷୀ ପୁଣି ଥରେ ମାଣ୍ଡିଆ ଚାଷକୁ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ଅନ୍ୟ ଚାଷ କରିବାଠାରୁ ଯେତେ ଖର୍ଚ୍ଚ ଓ ଲାଭ ମିଳେ, ମାଣ୍ଡିଆ ଚାଷ କରିବା ଦ୍ୱାରା ତାଠାରୁ କମ୍ ଖର୍ଚ୍ଚ ଏବଂ ଦୁଇଗୁଣ ଲାଭ ମିଳିଥାଏ। ଆସନ୍ତୁ ଦେଖିବା, ଜାଣିବା କିପରି ଏବଂ କିଭଳି ରହିଛି ରେଢ଼ାଖୋଲରେ ମାଣ୍ଡିଆ ଚାଷ।